ଦିଲ୍ଲୀ ପ୍ରତିନିଧି ଆମର ଶବନମ ମାଦାନୀ ଆମ ସହିତ ରହୁଛନ୍ତି। ଶବନମ, ନିଶ୍ଚିତ ଭାବରେ ଯେଉଁଠି ଭାରତ ବର୍ତ୍ତମାନ 100ରୁ ଉର୍ଦ୍ଧ୍ୱ ମେଡାଲ ସହିତ ଭାରତ ତାଲିକାର ଶୀର୍ଷ ଆଡ଼କୁ ଯାଇଛି, ସେଇ ଅନୁସାରେ ଆମେ ଯଦି ଦେଖିବା ଓଡ଼ିଆ ଖେଳାଳିଙ୍କ ପରଫର୍ମାନ୍ସ ଇଏ ବି ଆମକୁ ଆହୁରି ଉତ୍ସାହିତ କରିଛି। ଆମେ ବିଭିନ୍ନ ବର୍ଗରେ ଦେଖୁଛନ୍ତି ଆମ ଖେଳାଳିମାନେ ଭଲ କାମ କରୁଛନ୍ତି। ହକି ତ ନିଶ୍ଚିତ ଭାବରେ ଯେମିତିକି କହୁଥିଲେ କେନ୍ଦ୍ରମନ୍ତ୍ରୀ କିଛି ସମୟ ପୂର୍ବରୁ, ଆମର ତ ଦକ୍ଷତା ରହିଛି ହିଁ ରହିଛି ଏବଂ ଆହୁରି ଆଗକୁ ଏମାନେ ବଢ଼ିବେ, ଇଏ ଆଶା ବର୍ତ୍ତମାନ ସମସ୍ତଙ୍କ ପାଇଁ। କିନ୍ତୁ ବର୍ତ୍ତମାନ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି ଏମାନଙ୍କ ପାଖକୁ।
ନିଶ୍ଚିତ ଭାବେ ଗର୍ବ ଏବଂ ଗୌରବର ବିଷୟ। ଏବଂ ଆମ ସହିତ ଅମିତ ରୋହିଦାସ ରହିଛନ୍ତି ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଅମିତ ରୋହିଦାସକୁ ଭେଟିଛନ୍ତି ଏବଂ କୌଣସି କାରଣ ଯୋଗୁଁ ଦୀପଗ୍ରେସକୁ ଭେଟି ପାରି ନାହାନ୍ତି ଆଜି। ତେଣୁକରି ସିଧାସଳଖ ଅମିତ ରୋହିଦାସଙ୍କ ସହିତ ଆଲୋଚନା କରିବା। ନିଶ୍ଚିତ ଭାବେ ଗୋଟେ ଗର୍ବର ବିଷୟ। ଭାରତକୁ 107ଟି ମେଡାଲ ମିଳିଛି ଏସିଆନ୍ ଗେମ୍ସରେ ଏବଂ ହକିର ଦକ୍ଷତା ଅଲରେଡ଼ି ଓଡ଼ିଶାରେ ରହିଛି ଏବଂ ଓଡ଼ିଶାର ଖେଳାଳି ହିସାବରେ ଆପଣଙ୍କୁ କେମିତି ଅନୁଭବ ହେଉଛି, କ'ଣ ରିଆକ୍ସନ୍ ଦେବେ?
ବହୁତ ଖୁସି ଲାଗୁଛି। ଏସିଆନ୍ ଗେମ୍ସରେ ହକିର ଗୋଲ୍ଡ ମେଡ଼ାଲ ଆସିଲା ମେନ୍ସରେ, ଆଉ ଆମକୁ ଡାଇରେକ୍ଟ ପ୍ୟାରିସ୍ ପାଇଁ କ୍ୱାଲିଫାଇ ହେଇଗଲା। ଆଉ ଏଇଟା ଆମର ରାଜ୍ୟ ପାଇଁ ଏବଂ ଦେଶ ପାଇଁ ଏଇ ମେଡ଼ାଲଟା ବହୁତ ଖୁସିର କଥା, ଆଉ ଆଗକୁ ବହୁତ ଏଇଟା ମୋଟିଭେସନ୍ ମିଳିବ ଆମକୁ ସମସ୍ତଙ୍କୁ, ହକି ପ୍ରେମୀକୁ।
କେତେ ଟଫ୍ ଥିଲା ଏଇ ଗେମ୍ ଆପଣଙ୍କ ପାଇଁ? ଗୋଲ୍ଡ ତ ଜିତିଛନ୍ତି, କିନ୍ତୁ କେତେ ଟଫ୍ ଥିଲା ଏବଂ କିଭଳି ସେଠିକାର ଏନଭାୟରନମେଣ୍ଟ, ସେଠିକାର ପରିବେଶକୁ ଖାପ ଖୁଆଇ ଆପଣ ଖେଳିଛନ୍ତି ଏବଂ ଗୋଟେ ଏକ୍ସପିରିଏନ୍ସ ଆପଣ କହୁଥିଲେ ଯେ ପାକିସ୍ତାନ ସହିତ ଯେତେବେଳେ ଆପଣ ଜିତିଥିଲେ, ସେ ଏକ୍ସପିରିଏନ୍ସଟାକୁ ସେୟାର କରିବା।
ନିଶ୍ଚୟ, ଏଇ ଆମର ଏଇ ଯେଉଁ ଟୁର୍ ଥିଲା ଏସିଆନ୍ ଗେମ୍ସରେ ବହୁତ ଭଲ ଏକ୍ସପିରିଏନ୍ସ ବି ମିଳିଲା, ଆଉ ବହୁତ କିଛି ଗୁଡ଼ିଏ ଶିଖିବା ପାଇଁ ମିଳିଲା, ଯେଉଁଟାକି ଆମେ ସବୁ ମ୍ୟାଚ୍ ଆମେ ଜିତିଛୁ। 7ଟା ମ୍ୟାଚ୍ ଖେଳିଲୁ, 7ଟା ମ୍ୟାଚ୍। ଏହାରୁ ଆମର ଭଲ ମାନେ ଟାର୍ଗେଟ୍ ମାନେ ପାକିସ୍ତାନ ସହିତ ଭଲ ମ୍ୟାଚ୍ ଥିଲା, ତାଙ୍କ ସହିତ 10-2ରେ ଆମେ ଜିତିଲୁ। ଏଇଟା ମୋ ଭାବେ ଏହା ଆଗରୁ ଏତେ ସ୍କୋର ହେଇନଥିଲା ପାକିସ୍ତାନ ସହିତ, ମୋ ହିସାବରେ ଏଇଟା ବୋଧେ ଫାର୍ଷ୍ଟ ଟାଇମ୍ ହେଇଛି। ତ ବହୁତ ଖୁସି ଲାଗିଲା। ଆଉ ସବୁ ମ୍ୟାଚ୍ ଖେଳିଲୁ, ସବୁଥିରେ ଆମେ 4ଟା 5ଟା 6ଟା ଏମିତି ଗୋଲ୍ କରିଲୁ ସବୁ। ଆଉ ସମସ୍ତେ ମାନେ ଆମର ମାଇଣ୍ଡ ସେଟ୍ ପିଲାମାନଙ୍କର ଗୋଟେ ହେଇଥିଲା କି ଆମକୁ ଗୋଲ୍ଡ ଜିତିବାର ଅଛି ଯେମିତି ହେଲେ, କ'ଣ କି ଏଇଟା ଆମେ ଜିତିଲେ ଡାଇରେକ୍ଟ ପ୍ୟାରିସ୍ ପାଇଁ କ୍ୱାଲିଫାଇ ହେଇଯିବୁ। ତ ସମସ୍ତଙ୍କର ଫାଷ୍ଟ ରହି ଆମର ଏଇଟା ହିଁ ଟାର୍ଗେଟ୍ ଥିଲା ସମସ୍ତଙ୍କର। ଆଉ 2018ରେ ଏଇଟା ମୁଁ ଜଣାଇବା ପାଇଁ ଚାହିଁବି, 2018 ଏସିଆନ୍ ଗେମ୍ସରେ ଆମେ ସେମିଫାଇନାଲ୍ ଲୁଜ୍ କରିଥିଲୁ ମାଲେସିଆ ସହିତ। ଏଇଟା ବହୁତ ଦୁଃଖ ଲାଗିଥିଲା, କ'ଣ କି ଟୋକିଓ ପାଇଁ ଆମେ କ୍ୱାଲିଫାଇ ହେଇପାରିନଥିଲୁ ଡାଇରେକ୍ଟ। ତ ଆମକୁ ତାପରେ କ୍ୱାଲିଫାଇ ରାଉଣ୍ଡ ଖେଳିବାକୁ ପଡ଼ିଲା, ତ ସେଇଥିରେ ଆମେ କ୍ୱାଲିଫାଇ ହେଲୁ, ତାପରେ ଆମେ ଟୋକିଓରେ ପାର୍ଟିସିପେଟ୍ କଲୁ। ତ ଏଇଟା ଆମକୁ ମାନେ ଭଲ ଅପରଚୁନିଟି ଆମକୁ ମିଳିଲା କି ଆମେ ଡାଇରେକ୍ଟ ଅଲିମ୍ପିକ୍ ପାଇଁ କ୍ୱାଲିଫାଇ ହେଇଗଲୁ। ଆଉ ଆମକୁ ଆମ ଏବେ 10-11 ମାସ ଆମ ପାଖେ ସମୟ ଅଛି, ଆମେ ପ୍ୟାରିସ୍ ପାଇଁ ମାନେ ପ୍ରିପାରେସନ୍ କରିବାର ଅଛି ଏବେ।
ପ୍ୟାରିସ୍ ପାଇଁ ପ୍ରିପାରେସନ୍ କରିବେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆପଣଙ୍କୁ ଭେଟିଛନ୍ତି, ଶୁଭେଚ୍ଛା ଜଣାଇଛନ୍ତି, ନିଶ୍ଚିତ ଭାବେ ମନୋବଳ ବଢ଼ିଥିବ।
ନିଶ୍ଚୟ ସାର୍, ସବୁବେଳେ ଧର୍ମେନ୍ଦ୍ର ସାର୍ ଡାକନ୍ତି, ଭେଟ ହୁଅନ୍ତି ପିଲାମାନଙ୍କ ସହିତ, ଯେଉଁ ଖେଳାଳି ବି ହୁଅନ୍ତୁ, ହକି ହଉ, ଜାଭଲିନ୍ ଥ୍ରୋ ହଉ, ଆଥଲେଟିକ୍ ହଉ, ସବୁ ଖେଳର ସାର୍ ଡାକନ୍ତି ଆଉ ମୋଟିଭେଟ୍ କରନ୍ତି। ଆଉ ଆମକୁ ବହୁତ ଖୁସି ଲାଗେ କି ଆମେ ଭେଟ ହଉ କି ସବୁବେଳେ ଆମ ସହିତ ଛିଡ଼ା ହେଇଛନ୍ତି।
ଓଡ଼ିଶା କେବେ ଫେରୁଛନ୍ତି ଏବଂ ଓଡ଼ିଶାବାସୀଙ୍କୁ କ'ଣ କହିବେ ଏବଂ ଓଡ଼ିଶାରେ ଯେଉଁଭଳି ଭାବେ ହକି ପାଇଁ ପ୍ରୋତ୍ସାହନ ଓଡ଼ିଶାରୁ ଆସିଛି, ତାକୁ ନେଇକି ଆପଣଙ୍କର କ'ଣ ମତ ରହିବ?
ଏଇଟା ଆମେ କାଲି ଫେରିବୁ ଓଡ଼ିଶା। ତ ବହୁତ ଖୁସି ଲାଗୁଛି। ଆମେ ଭାବୁଛୁ କେତେବେଳେ ଆମେ ଓଡ଼ିଶା ପହଞ୍ଚିବୁ, ଏଇଆ ଆମ ଆଶା ଅଛି। ଆଉ ଫ୍ୟାନ୍ସ ମାନେ ବି ୱେଟ୍ କରିଛନ୍ତି। ଆଉ ମୁଁ ଏହା କହିବା ପାଇଁ ଚାହିଁବି ରାଜ୍ୟବାସୀଙ୍କୁ ଏବଂ ଦେଶବାସୀଙ୍କୁ, ସ୍ପେଶାଲ ରାଜ୍ୟବାସୀଙ୍କୁ, ଠାକୁରଙ୍କୁ ଡାକୁଥିଲେ, ଭଗବାନଙ୍କୁ ଡାକୁଥିଲେ, ସମସ୍ତେ ପ୍ରେୟାର କରୁଥିଲେ, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଉ ଏମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ ଆଉ ଏତେ ହକିକୁ ସବୁ ଖେଳକୁ ମାନେ ଏତେ ଉତ୍ସାହିତ କରୁଛନ୍ତି, ପିଲାମାନେ ଆଗକୁ ଆହୁରି ଆସୁଛନ୍ତି ଏବଂ ଏ ସ୍ପୋର୍ଟସ୍ ଡିପାର୍ଟମେଣ୍ଟ ଅଫ୍ ଓଡ଼ିଶା ବି ବହୁତ ହେଲ୍ପ କରୁଛନ୍ତି ସବୁ ପିଲାମାନଙ୍କୁ। ତ ଏଇଟା ପିଲାମାନଙ୍କୁ ବହୁତ ହେଲ୍ପଫୁଲ୍ ମିଳିବ। ଆଉ ମୁଁ ଆକ୍ଚୁଆଲି ସ୍ପୋର୍ଟସ୍ ପର୍ସନ୍, ମୁଁ ବି ଜାଣୁଛି କି ପିଲାମାନଙ୍କୁ ସବୁ ଫେସିଲିଟି ମିଳିଲେ କେତେ ଆଗକୁ ଆସନ୍ତି। ନିଶ୍ଚୟ ଏଇଟା ବହୁତ ହେଲ୍ପଫୁଲ୍ ମିଳିବ।
ବହୁତ ବହୁତ ଧନ୍ୟବାଦ, ଅଲ୍ the best Paris ପାଇଁ। ତ ନେକ୍ସଟ ଟାର୍ଗେଟ୍ ଯେଉଁ ରହିଛି ଇଣ୍ଡିଆନ୍ ହକି ଟିମ୍ର ଏବଂ ଇଣ୍ଡିଆନ୍ ପ୍ଲେୟରର, ସେଇଟା ହେଉଛି ପ୍ୟାରିସ୍ର ଗେମ୍ସ ରହିଛି, ସେଇଟାର ପାଇଁ ନିଜକୁ ପ୍ରିପାରେସନ୍ କରିବେ ଏବଂ ଯାହା ପାଇଁ 10ରୁ 11 ମାସର ସମୟ ରହିଛି। ଏବଂ ଓଡ଼ିଶା ସରକାରଙ୍କ ସହିତ କେନ୍ଦ୍ର ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି ଅମିତ ରୋହିଦାସ ଏବଂ ଆଗାମୀ ସମୟରେ ଯେଉଁ ପ୍ରୋତ୍ସାହନ ମିଳୁଛି ତାଙ୍କୁ ତାହା ଖେଳ ପାଇଁ ପ୍ରୋତ୍ସାହିତ କରିବ ଏବଂ ଉତ୍ସାହ ଆଣିଦେବ ବୋଲି ସୂଚନା ଦେଇଛନ୍ତି।
ବିଲକୁଲ ଶବନମ, ଆପଣ ସିଧାସଳଖ ଅମିତ ରୋହିଦାସଙ୍କ ସହିତ କଥା ହେଉଥିଲେ ଏବଂ ଯେଉଁ କୁହାଯାଏ ଯେ ନିଜର ଯେଉଁ ଏଫର୍ଟ ରହିଛି ତାର ଫଳ ଆଜି ତାଙ୍କ ହାତରେ ରହିଛି। ସ୍ୱର୍ଣ୍ଣ ପଦକ ଆଣିଛନ୍ତି ଭାରତ ପାଇଁ ଏବଂ ଏସିଆନ୍ ଗେମ୍ସରେ ବିଶେଷ କରିକି ଯେଉଁ ସଫଳତା ପାଇଛି ହକି ଟିମ୍ ଉଭୟ ପୁରୁଷ ଏବଂ ମହିଳା ବର୍ଗରେ, ସେଥିରେ ଦୁଇ ଓଡ଼ିଆ ହକି ଖେଳାଳିଙ୍କର ନାଁ ସବୁଠାରୁ ଆଗରେ ଆସୁଛି। ଭାରତୀୟ ପୁରୁଷ ଟିମ୍ ଖେଳାଳି ଅମିତ ରୋହିଦାସ ଏବଂ ମହିଳା ଟିମ୍ ଖେଳାଳି ଦୀପ ଗ୍ରେସ୍, ଏ ଉଭୟଙ୍କର ପରଫର୍ମାନ୍ସ ସମସ୍ତେ ଦେଖିଛନ୍ତି ଏବଂ ଦଳକୁ ଜିତାଇବାରେ, ଟିମ୍କୁ ଜିତାଇବାରେ ଏମାନଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା ଏବଂ ଏହି ଉଭୟଙ୍କୁ ସମ୍ମାନିତ କରିଛନ୍ତି ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏବଂ ଯାହା ଆପଣ ଶୁଣୁଥିଲେ, ଅମିତ ରୋହିଦାସ ମଧ୍ୟ କହୁଥିଲେ ଓଡ଼ିଶା ଫେରିବା ସମୟକୁ ସେ ଅପେକ୍ଷା କରିଛନ୍ତି, ପରିବାର ଏବଂ ତାଙ୍କର ଫ୍ୟାନ୍ସ ମାନେ, ତାଙ୍କ ପ୍ରଶଂସକମାନେ ଅପେକ୍ଷା କରିଛନ୍ତି। ଯେହେତୁ ସମସ୍ତେ ତାଙ୍କ ପାଇଁ ପ୍ରାର୍ଥନା କରିଥିଲେ, ସେଥିପାଇଁ ସିଏ ମଧ୍ୟ ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି ଏବଂ ଆଗକୁ ଆହୁରି ଭଲ କରି ଦେଖାଇବେ ବୋଲି ମଧ୍ୟ ତାଙ୍କର ଦୃଢ଼ୋକ୍ତି କହିଛନ୍ତି। ଉଭୟ ଖେଳାଳିଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭେଟିଛନ୍ତି, ତାଙ୍କୁ ସମ୍ମାନିତ କରିଛନ୍ତି।